କିଛି ନଜାରା ଅଛି ବମିଖାଲରେ। ବମିଖାଲ ପୂଜା ମଣ୍ଡପ। ଫଟାଫଟ ରସୁଲଗଡ଼ ପରେ ଆମେ ଆସି ପହଞ୍ଚିଛୁ।
ମାନେ ଲେଟ୍ କରନା, ଆଉ ରହିଲେ ଆମେ ଦୁନିଆ ଜାଗା।
ବମିଖାଲରେ ଦେଖିପାରୁଥିବେ ବମିଖାଲର ମାହୋଲ।
12ଟା ଗଲେ ରାତି 3ଟା ବାଜିବ।
ଚେଷ୍ଟା ଚଲେଇଛୁ, ଯେତେ ହେଇପାରିବ ଆମେ ମଣ୍ଡପ କଭର କରିବୁ।
ରାସ୍ତା।
ରହିଲା ମେନ୍ ଗେଟ୍। ରାତିରେ ବି କେତେ ଭିଡ଼। ଦେଖିପାରୁଥିବେ ଭିତରର କାରୁକାର୍ଯ୍ୟ। ଏବେ ଆମେ ଆସି ପହଞ୍ଚିଛୁ ବମିଖାଲ ପୂଜା ମଣ୍ଡପ ପାଖରେ। ଆସନ୍ତୁ, ମାଙ୍କ ଦର୍ଶନ କରିବା ଫଟାଫଟ। ଆପଣମାନେ ଦେଖୁଛନ୍ତି ବମିଖାଲ ପୂଜା ମଣ୍ଡପର ଦୃଶ୍ୟ। ନନା, କେତେ ସମୟ ଭିଡ଼ ରହୁଛି? ଭିଡ଼ କେତେ ଇଏ କ'ଣ ରାତି ଯାକ ରହିବ ଏମିତି?
ତମେ
ଏକ୍ଜିଟ୍ ଗେଟ୍ ଏପଟେ। ହନୁମାନଙ୍କ ପାଖରେ ଗୋଟେ ଦେଖିପାରୁଥିବେ।
ଜୟ ବଜରଙ୍ଗ।
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗ।
ଏବେ ସମୟ ପାଖାପାଖି ରାତି 1। ବମିଖାଲ ପରେ ଆମେ ବାହାରିଲୁ ଲକ୍ଷ୍ମୀସାଗର ପୂଜା ମଣ୍ଡପ। ଇଏ ଭିଡ଼ରେ ଆମେ ଝାରପଡ଼ା ପୂଜା ମଣ୍ଡପ ମିସ୍ କରିଗଲୁ। ଏବେ ଯାଉଛୁ ଲକ୍ଷ୍ମୀସାଗର। ଇଏ ହେଉଛି ଲକ୍ଷ୍ମୀସାଗର ପୂଜା ମଣ୍ଡପର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି କେତେ ଗହଳି। ଏଟା ହେଉଛି ଲକ୍ଷ୍ମୀସାଗର ପୂଜା ମେଢ଼। ଦେଖୁଛନ୍ତି ଲକ୍ଷ୍ମୀସାଗର ପୂଜା ମେଢ଼ ଏଇଟା। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ। ଭାଇ, ବୁଲି ବୁଲି ଟାୟାର୍ଡ଼ ଲାଗିଲାଣି, ଆଉ ନୁହଁ। ଚାଲ ଯିବା। କାଲି ଯଦି ପାଗ ଭଲ ରହିଲା, ତାହେଲେ ଆଉ କିଛି ନିହାତି ଆମେ କଭର କରିବା।
ଫାଇନାଲି ସମୟ ବର୍ତ୍ତମାନ 1:30। ଆଉ ଏବେ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଦେଖିପାରୁଥିବେ, ଦେବାଶିଷ ଆଉ ମୁଁ ପାଖାପାଖି ଆରମ୍ଭ କଲୁ ଶହୀଦ ନଗର, ତାପରେ ରସୁଲଗଡ଼, ତାପରେ ବମିଖାଲ, ଦେନ୍ କିଛି ଲକ୍ଷ୍ମୀ ସାଗର କଭର କଲା ପରେ ଏବେ ଆମେ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବାସ୍, ଆଜି ପାଇଁ ଏତିକି ରଖିବା। ପୁଣି ଦେଖାହେବ ଆସନ୍ତାକାଲି ଆଉ କିଛି ନୂଆ ପୂଜା ମଣ୍ଡପ ସହିତ। ସେତେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।